ତେଲରେ ଲାଗିଥିବା ନିଆଁ ବ୍ୟାପିଛି ରାଜ୍ୟ ରାଜନୀତିକୁ। କେନ୍ଦ୍ର ବିରୋଧରେ ବିଷ ଓଗାଳି ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଧାନସଭା ଭିତରେ ଆଉ ବାହାରେ ବିଜେପି ବିରୋଧରେ ଦଳ ଏହାକୁ ପ୍ରମୁଖ ଅସ୍ତ୍ର କରିଛି। କଂଗ୍ରେସ ବି ତେଲ ତାତିକୁ ନେଇ 10 ତାରିଖରେ ଭାରତ ବନ୍ଦର ଡାକରା ଦେଇଛି। ତିନି ଦଳ ପାଇଁ ତେଲ ଏବେ ରାଜନୈତିକ ପ୍ରସଙ୍ଗ ପାଲଟିଥିବା ବେଳେ ଟିକସରେ କାହାର ଭାଗ କେତେ ତାକୁ ନେଇ କଳି ତୀବ୍ର ହୋଇଛି। ବଢୁଥିବା ତେଲ ଦରକୁ ନେଇ ବିଧାନସଭା ଭିତରେ ଓ ବାହାରେ ବିଜେଡିର ହଲ୍ଲାବୋଲ। ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ କେନ୍ଦ୍ର ବିରୋଧରେ ଗର୍ଜିଥିଲେ ବିଜେଡି ବିଧାୟକ। ଆସନରେ ଠିଆ ହୋଇ ଦେଇଥିଲେ ସ୍ଲୋଗାନ। ଆଉ ଗୃହ ମୁଲତବୀ ହେବା ପରେ ବାହାରିଥିଲେ ପେଟ୍ରୋଲ ଟାଙ୍କି। ରାଜଧାନୀର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଦଳର ଛାମୁଆ ସଂଗଠନ ଚଳାଇଥିଲା ସଚେତନତା ଅଭିଯାନ। ନେତା ଅଭିଯୋଗ କରିଥିଲେ, ବଢୁଥିବା ପେଟ୍ରୋଲ ଓ ଡିଜେଲ ଦର ପାଇଁ କେନ୍ଦ୍ର ସରକାର ଦାୟୀ। ସେପଟେ ତୈଳ ତାତିକୁ ନେଇ ପୂର୍ବରୁ ରାସ୍ତାକୁ ଓହ୍ଲାଇଥିବା କଂଗ୍ରେସ ଆସନ୍ତା 10 ତାରିଖରେ ଭାରତ ବନ୍ଦର ଡାକରା ଦେଇଛି।
କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଫଳରେ ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। କେନ୍ଦ୍ର ସରକାର ଯଦି ଏଭଳି ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ପେଟ୍ରୋଲ ଏବଂ ଡିଜେଲ ଦରକୁ GST ଅନ୍ତର୍ଭୁକ୍ତ କରିପାରିବେ ଏବଂ ଏଠି ମଧ୍ୟ ରାଜ୍ୟ ସରକାର ଭାଟ୍ ଛାଡ଼ କରିପାରିବେ। ଦୁଇ ଜଣ ନୀରବ ବସିଛନ୍ତି ଏବଂ ଜନସାଧାରଣଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେଇଥିପାଇଁ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆସନ୍ତା ସୋମବାର ଦିନ ବନ୍ଦ ଡାକରା ଦିଆଯାଇଛି।
ଏପଟେ ପେଟ୍ରୋଲ ଓ ଡିଜେଲରୁ ରାଜ୍ୟ ଏବଂ କେନ୍ଦ୍ର ପାଉଥିବା ଟିକସକୁ ନେଇ କଳି ବଢୁଛି। ରାଜ୍ୟ ଅର୍ଥ ସଚିବ ଦେଇଥିବା ସୂଚନା ଅନୁସାରେ ପେଟ୍ରୋଲରେ କେନ୍ଦ୍ର ସରକାର 19 ଟଙ୍କା 48 ପଇସା ଆଦାୟ କରୁଥିବା ବେଳେ ରାଜ୍ୟ ଆଦାୟ କରୁଛି 15 ଟଙ୍କା 58 ପଇସା। ସେହିପରି ଡିଜେଲରେ କେନ୍ଦ୍ର 15 ଟଙ୍କା 33 ପଇସା ଆଦାୟ କରୁଥିବା ବେଳେ ରାଜ୍ୟ ଆଦାୟ କରୁଛି 15 ଟଙ୍କା 50 ପଇସା। ରାଜ୍ୟ ପେଟ୍ରୋଲିୟମ ପଦାର୍ଥରୁ ଗତବର୍ଷ 4800 କୋଟି ପାଇଥିବା ବେଳେ ଏବର୍ଷ 5600 କୋଟି ଟଙ୍କା ରାଜସ୍ୱ ପାଇବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ପେଟ୍ରୋଲିୟମ ମନ୍ତ୍ରାଳୟର ତଥ୍ୟ କହୁଛି, ଗତବର୍ଷ ରାଜ୍ୟ ପାଇଛି 6930 କୋଟି, ଯାହା 2014-15 ତୁଳନାରେ 127% ଅଧିକ। 2014-15ରେ ରାଜ୍ୟ ତେଲ ରାଜସ୍ୱରୁ ପାଉଥିଲା 3046 କୋଟି ଟଙ୍କା।
Petroleum ରେ we expect to collect about 5,500, 5,600 crore this year. Last year was 4,800 crore.
ବିଜେଡ଼ିର ଏକ ମାନସିକ ଦିବାଲିଆପନର ଇଏ ଲକ୍ଷଣ। 2014ରେ 3000 କୋଟି ଟଙ୍କା ଆଦାୟ କରୁଥିବା ଓଡ଼ିଶା ଆଜି 139% ବଢ଼େଇକି 7000 କୋଟି ଟଙ୍କାରୁ ଅଧିକା ରାଜସ୍ୱ ଏଇଥିରୁ ପାଉଛନ୍ତି। ଦାୟିତ୍ୱ ସେମାନେ ତ ନେଉନାହାନ୍ତି। ଓଲଟା ଯେତେବେଳେ ଆମେ କମେଇଲୁ, ଆମକୁ ସମାଲୋଚନା କଲେ।
ଭୁବନେଶ୍ୱରରେ ପେଟ୍ରୋଲ ଆଜି ଲିଟର ପିଛା 78 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଲିଟର ପିଛା ରହିଛି 77 ଟଙ୍କା 38 ପଇସା। ରାଜନୈତିକ କଳି ଭିତରେ ବେଲଗାମ ତେଲ ଦର ଖାଉଟିକୁ ହନ୍ତସନ୍ତ କରୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।